ଖଡ଼ିଆଳ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂର ଗଲେ ପଡ଼ିଥାଏ ଏହି ଚିଚେର ଗାଁ। ଗାଁ ଚାରିପାଖେ ଲଣ୍ଡା ପାହାଡ଼, ଫଳରେ ଖରାଦିନେ ଏଠାରେ ପ୍ରଚଣ୍ଡ ତାତି ଅନୁଭୂତ ହୋଇଥାଏ। ଗାଁରେ ଜନସଂଖ୍ୟା 3000ରୁ ଅଧିକ। ପାନୀୟ ଜଳ ପାଇଁ କେବଳ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି, ଅନ୍ୟ ନଳକୂପଟି ଅଚଳ। ଦିନକୁ ଦିନ ଖରା ତାତି ବଢ଼ି ଚାଲିଛି। ଗାଁରେ ଜଳ ସଙ୍କଟ ଦୂର ପାଇଁ 16 ଲକ୍ଷ ଟଙ୍କା ବ୍ୟୟରେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କରିଥିଲା ଏକ ଓଭରହେଡ୍ ଟ୍ୟାଙ୍କ। ମାତ୍ର ତାହା ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିଲା। ବିଭିନ୍ନ ସ୍ଥାନରେ ପାଇପ୍ଗୁଡ଼ିକ ଫାଟି ପାଣି ଲିକେଜ୍ ହେବାରୁ ଗାଁର ହେର୍ନାପଡ଼ା ଓ ବାଗପଡ଼ାର ଷ୍ଟାଣ୍ଡପୋଷ୍ଟକୁ ଏଯାଏଁ ପହଞ୍ଚି ପାରିନି ପାନୀୟ ଜଳ। ଫଳରେ ବାଧ୍ୟ ହୋଇ ଟାଣ ଖରାରେ 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଗାଁ ଲୋକେ। ପୋଖରୀ ନିକଟକୁ ଯାଇ ଚୁଆ ଖୋଳି ଦୂଷିତ ପାଣି ଆଣୁଛନ୍ତି ଲୋକେ। ଏହି ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ସର୍ଭେ କରୁଛନ୍ ବି, ସେ ମଝିଆ ହେର୍ନାପଡ଼ାରେ ଟୋଟାଲି ପାଣି ନେଇ ପାଇବାର୍। ନଲକୁଆଁ ଗୋଟେ ଦେଇଥିଲେ, ସେ ନଲକୁଆଁ ବି ବନ୍ଦ କରାହେଇଛେ। ଆର୍ କେଞ୍ଚୁଆ ବାହାରୁଛେ, ସାପ ବାହାରୁଛେ, ବେଙ୍ଗ ବାହାରୁଛେ ବି। ଇ ପେନ୍ କେ ନେଇକରି ସବୁଦିନ ପିଉଛୁଁ। ପାଇପ୍ ଯାର୍ ପାଖେ ଦଉଛେ, ସେ ଲୋକ ମାନକେ ଘର ଘରକେ ଗଲେ ନେଇ, ଆମର ପାଖେ ଆମେ ଦେଇଛୁ, ନିଜେ ନିଜେ କୁଡ଼େଇଛୁ, ତମେ କେ ଆନି ଆସିଛ ବୋଲେ। ଆମର ଗୋଟେ ପଡ଼ାକେ ଟୋଟାଲି କିନ୍ ବି ପାଣି ନେଇ ଦେବାର୍, ନେଇ ସମୟ ଦେବାର୍ ମଝିଆ ହେର୍ନାପଡ଼ା।
ଚିଚେର ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଳକଷ୍ଟ। ଏନେଇ ସ୍ଥାନୀୟ ଲୋକେ ସରପଞ୍ଚ ଓ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀକୁ ନିଜର ଗୁହାରି ଜଣାଇଛନ୍ତି। ହେଲେ ଏଯାଏଁ ପାନୀୟ ଜଳର ବ୍ୟବସ୍ଥା କଲାନି ବିଭାଗ। ଫଳରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଆଗକୁ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଆଗାମୀ ଦିନରେ ଜନସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ।
ପେନ୍ 10-15 ମିନିଟ୍ ଦଉଛେ ଆର୍ ବନ୍ଦ ହେଇଯାଉଛେ ନା। ଆରୁ ବନ୍ଧର ଏନର୍ ତେନର୍ ପେନ୍ ଆନିକରି ଖଉଛୁଁ, ଜାନଲ କି ନାଇଁ? ଭଲ୍ ଫେର୍ ନାଇଁ ଲାଗ୍ବାର୍, ନଲ୍ ଫେର୍ ନାଇଁ ନା ଆଜ୍ଞା ଆମର୍ ପାଖେ। ଇନୁ ଇନକ୍ୱାରି କରିଦିଅନ୍ ଯେ ନଲ୍ ଟୋଟାଲି ନାଇଁ ହେ, ହେଲା। ଆର୍ ବହୁତ ଅସୁବିଧା ହଉଛେ ଆଜ୍ଞା।
ପାଇପ୍ ଲାଇନ୍ ଦେଇଛନ୍, ସେଟା ବି ସକ୍ସେସ୍ ନେଇ। ତଲାର୍କେ ସବୁ ପାଣି ପଡୁଛେ। ଓଭର ଟ୍ୟାଙ୍କ ବନାଲେ ସର୍, ଗଭର୍ଣ୍ଣମେଣ୍ଟର ପଇସା ଯେନ୍ ଖର୍ଚ୍ଚା କଲେ ସେଟା କିଛି ଫାଇଦା ନେଇ। ଏବେ ଦେଖୁନ୍ ଆଜ୍ଞା, ଏଇ କାଦୁଅ ପାଣିକେ ଛାଦେ ଛାଦେ ମା ବହେନ ମାନେ ଯେନ୍ ଆସିକରି ନଉଛନ୍, ସେଟା ଆଜ୍ଞା କେତେବେଲେ କେଚୁଆ ବାହାରୁଛେ, କେତେବେଲେ ସେ ସାପ ପଡ଼ିଛେ, କେତେବେଲେ ବ୍ୟାଙ୍ଗ ଆସୁଛେ।
ପାଣି ସମସ୍ୟା ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଆମର ରେଟ୍ରୋଫିଟିଂରେ ତାକୁ ଟେଣ୍ଡର ହେଇଯାଇଛି। ଆଉ ବର୍ତ୍ତମାନ ସେଇଟା ବି ଫାଇନାଲ୍ ଷ୍ଟେଜ୍ରେ ଅଛି। ସେ ପ୍ରୋବାବଲି ଆଉ 15-20 ଦିନ ଭିତରେ କାମ ଆରମ୍ଭ ହେଇକି ସେଇଟା ବି ସରିଯିବ। ବର୍ତ୍ତମାନ ପାଣି ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଘର ଘରକୁ, ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଦେବାର ବ୍ୟବସ୍ଥା ହେବ।
ନୂଆପଡ଼ା ଜିଲ୍ଲା ଚିଚେର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।